ଜନପ୍ରତିନିଧିଙ୍କୁ ସମ୍ମାନ ନଦେଲେ ହେବ ଆକ୍ସନ। ନିର୍ଦ୍ଦିଷ୍ଟ ସମୟ ଭିତରେ ଜନପ୍ରତିନିଧିଙ୍କ ଚିଠିର ଉତ୍ତର ଦେବେ ସରକାରୀ ବାବୁ। ଏଥର ଜନପ୍ରତିନିଧିଙ୍କ ଟେଲିଫୋନ କିମ୍ବା ମେସେଜକୁ ଅଣଦେଖା କରିପାରିବେନି ସରକାରୀ ଅଧିକାରୀ। ଅନେକ ସମୟରେ ସରକାରୀ ଅଧିକାରୀମାନେ ଜନପ୍ରତିନିଧିଙ୍କ କଥାକୁ ଅଣଦେଖା କରିବା ସହ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ନ ଦେବା ଭଳି ଘଟଣା ସାମ୍ନାକୁ ଆସିଥାଏ। ହେଲେ ଏଥର ଏଭଳି କଲେ ଅଡୁଆରେ ପଡ଼ିବେ ସରକାରୀ ବାବୁ। କାରଣ ସଂସଦ ଓ ବିଧାୟକମାନଙ୍କ ସହ ସରକାରୀ ଅଧିକାରୀଙ୍କ ସମ୍ପର୍କ ଓ ଆଚରଣକୁ ନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି, ଜନପ୍ରତିନିଧିମାନେ ଦେଉଥିବା ଚିଠିର ଉତ୍ତରକୁ ଅଫିସରମାନଙ୍କୁ 15 ଦିନ ଭିତରେ ଦେବାକୁ ପଡ଼ିବ। ନହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ଜାରି କରିଥିବା ମାର୍ଗଦର୍ଶିକାରେ ବିଧାୟକ ଓ ସାଂସଦକୁ ସମ୍ମାନ ଦେବା ପାଇଁ କୁହାଯିବା ସହ 15 ଦିନ ମଧ୍ୟରେ ସେମାନଙ୍କ ଚିଠିର ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପ୍ରଶାସନିକ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଜନପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଅଫିସରଙ୍କ ପାଇଁ ଏଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି, ସାଂସଦଙ୍କଠାରୁ ଆସିଥିବା ଯେକୌଣସି ପତ୍ର ପାଇଁ ସରକାରୀ ଅଧିକାରୀଙ୍କୁ 15 ଦିନ ମଧ୍ୟରେ ପ୍ରାପ୍ତି ସ୍ୱୀକାର ଏବଂ ପରବର୍ତ୍ତୀ 15 ଦିନରେ ଚୂଡ଼ାନ୍ତ ଉତ୍ତର ଦେବାକୁ ହେବ। କୌଣସି କାରଣରୁ ବିଳମ୍ବ କ୍ଷେତ୍ରରେ ଅନ୍ତରୀଣ ଉତ୍ତର ପଠାଇ ସମ୍ଭାବ୍ୟ ତାରିଖ ସମ୍ପର୍କରେ ସୂଚନା ଦେବା ବାଧ୍ୟତାମୂଳକ। ଯଦି କୌଣସି ପତ୍ର ସିଧାସଳଖ ଜଣେ ମନ୍ତ୍ରୀଙ୍କୁ ଲେଖାଯାଇଥାଏ, ତେବେ ମନ୍ତ୍ରୀ ନିଜେ ତାର ଉତ୍ତର ଦେବେ, ନଚେତ୍ ସଚିବ ପାହ୍ୟାର ଜଣେ ଅଧିକାରୀ ଏହାର ଉତ୍ତର ରଖିବେ। ଜନପ୍ରତିନିଧି ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଆସିଲେ ଅଧିକାରୀ ଜଣକ ନିଜ ଆସନରୁ ଉଠି ସ୍ୱାଗତ କରିବେ ଏବଂ ବିଦାୟ ଦେବା ପାଇଁ ବି ଆସନରୁ ଉଠିବେ। ଏହା ସହ ଜନପ୍ରତିନିଧିଙ୍କ ଟେଲିଫୋନ କିମ୍ବା ମେସେଜକୁ ଅଣଦେଖା ନକରି ତୁରନ୍ତ ସେମାନଙ୍କ ସହ ଯୋଗାଯୋଗ କରିବେ। ଏଥିସହ ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରାଯିବ। ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ଅନୁଯାୟୀ ସାଂସଦଙ୍କ ସ୍ଥାନ ସରକାରୀ ସଚିବଙ୍କଠାରୁ ଉପରେ ରହିବ। କେବଳ ସେତିକି ନୁହେଁ, ମାର୍ଗଦର୍ଶିକା ଉଲ୍ଲଂଘନ ପାଇଁ ଅଫିସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ବି ରହିଛି। ଯାଞ୍ଚ ପରେ ଜନପ୍ରତିନିଧିଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ଅଫିସରଙ୍କୁ ଦଣ୍ଡିତ କରାଯିବ। ଏଥିସହିତ ସରକାରୀ କର୍ମଚାରୀମାନେ ନିଜର ବ୍ୟକ୍ତିଗତ ସୁବିଧା ପାଇଁ କୌଣସି ସାଂସଦ କିମ୍ବା ବିଧାୟକଙ୍କ ଜରିଆରେ ରାଜନୈତିକ ଚାପ ପ୍ରୟୋଗ କରିପାରିବେ ନାହିଁ। ହେଲେ ବଡ଼ କଥା ହେଉଛି, ଏନେଇ ପୂର୍ବରୁ ବି ରାଜ୍ୟ ସରକାରଙ୍କ ପକ୍ଷରୁ ବୁକ୍ ସର୍କୁଲାର ଥିବା ସତ୍ତ୍ୱେ ଅନେକ କ୍ଷେତ୍ରରେ ଏହାର ଉଲ୍ଲଂଘନ ନେତାଙ୍କ ଅସନ୍ତୋଷର କାରଣ ପାଲଟିଛି। ଝାରସୁଗୁଡ଼ାରେ ଚାଷୀ ସମାବେଶରେ ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ନଥିବାରୁ ରାଗିଥିଲେ ସାଂସଦ। ସେପରି ଜଗତସିଂହପୁର ଜିଲ୍ଲା ପ୍ରାଣୀ ସମ୍ପଦ ମେଳାରେ ପ୍ରଶାସନିକ ବ୍ୟବସ୍ଥା ପାଇଁ କ୍ଷୁବ୍ଧ ହୋଇ ସଭା ଛାଡ଼ି ଚାଲିଯାଇଥିଲେ ବିଧାୟକ ଅମରେନ୍ଦ୍ର ଦାସ। ତେଣୁ ପ୍ରଶ୍ନ ଉଠୁଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ସତ୍ତ୍ୱେ ବି କାହିଁକି ଜନପ୍ରତିନିଧି ଏବଂ ଅଧିକାରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଏମିତି ଅଭାବନୀୟ ଚିତ୍ର? ତେବେ ଏଭଳି ସ୍ଥିତିରେ ରାଜ୍ୟ ଉପରେ କେନ୍ଦ୍ରର ମାର୍ଗଦର୍ଶିକା ପ୍ରଶାସନିକ ଶୃଙ୍ଖଳାକୁ କେତେ ମଜବୁତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।